ଦୀର୍ଘ 3 ଦିନ ହେଲାଣି ଗୁମାଡ଼ିର ଯେଉଁ ଅସ୍ଥାୟୀ ପୋଲ ଥିଲା, ତାହା ଲଗାଣ ବର୍ଷାରେ ଭାସିଯିବା ଫଳରେ ବର୍ତ୍ତମାନ ଦାରିଙ୍ଗବାଡ଼ି ବ୍ଲକର 3ଟି ପଞ୍ଚାୟତ, ଯେ ମୁଖ୍ୟତଃ ତିଲରୀ, ବୁଡ଼ାଗୁଡ଼ା, ଗୁମିକିଆ, ଏଇ ଯେଉଁ 3ଟି ପଞ୍ଚାୟତ ରହିଛି ଦାରିଙ୍ଗବାଡ଼ି ବ୍ଲକ ଅଧୀନରେ ଆସୁଛି। ଏଇ ପଞ୍ଚାୟତର ଯେଉଁ ଶହ ଶହ ଲୋକେ ଯେଉଁ ଦାରିଙ୍ଗବାଡ଼ି ବ୍ଲକ ଉପରେ ନିର୍ଭର କରନ୍ତି, ସଦର ମହକୁମାକୁ ଆସିଥାନ୍ତି, ସେଇମାନେ ମୁଖ୍ୟତଃ ବିଶେଷ କରି ହଇରାଣ ହେଉଛନ୍ତି। 3 ଦିନ ହେଲାଣି ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୁମାଡ଼ି ନଦୀ। ଏଇଠାରେ ହିଁ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। କାହିଁକି ତା ପାଖକୁ ଦେଖନ୍ତୁ, ଯେଉଁ ନବନିର୍ମିତ ଯେଉଁ ହାଇ ଲେଭେଲ୍ ଯେଉଁ ପୋଲ ନିର୍ମାଣ କାମ ଚାଲିଛି, ତା ଅସମ୍ପୂର୍ଣ୍ଣ ରହିଛି। କିନ୍ତୁ ଲୋକଙ୍କୁ ଯିବା ଆସିବା ପାଇଁ ଠିକାଦାର ଏବଂ ପୂର୍ତ୍ତ ବିଭାଗ ତରଫରୁ ଏଠି ଗୋଟିଏ ଅସ୍ଥାୟୀ ଡାଇଭର୍ସନ ପୋଲ ନିର୍ମାଣ କରାଯାଇଥିଲେ, ତାହା ବର୍ତ୍ତମାନ ଭାସି ଯାଇଛି। 3 ଦିନ ହେଲାଣି। ଆପଣ ଦେଖନ୍ତୁ, ଅପରପକ୍ଷରେ ମଧ୍ୟ ଲୋକେ ରହିଛନ୍ତି, ଆସିପାରୁନାହାନ୍ତି। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକେ ମଧ୍ୟ ରହିଛନ୍ତି। ଆଉ ଏଇପଟୁ ମଧ୍ୟ କିଛି ଲୋକେ ମଧ୍ୟ ରହିଛନ୍ତି, ଯେଉଁମାନେ କି ଆର ପାଖକୁ ଯାଇପାରୁନାହାନ୍ତି। ତ ସମସ୍ୟା ସୃଷ୍ଟି ହୋଇଛି। ଲଗାତାର 3 ଦିନ ହେଲାଣି ଅଞ୍ଚଳବାସୀ ହଇରାଣ ହେଉଛନ୍ତି। ଅସ୍ଥାୟୀ ପୋଲ ଭାସିଯିବା ପରେ ଲୋକେ ହଇରାଣ ହେଉଛନ୍ତି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ଏ ଯେଉଁ ଗୁମାଡ଼ି ନଦୀ 3 ଦିନ ହେଲା ଭାସିଯିବା ଫଳରେ କ'ଣ କ'ଣ ସବୁ ଅସୁବିଧା ହେଉଛି?
ଆଜ୍ଞା, ଗୁମାଡ଼ି ନଦୀ ଯେଉଁ ବଢ଼ି ଚାଲିଲା, ସେଇ ସରିକୁ ବଳଦ ଫଳଦ ସବୁ ନେଇଗଲା। ତାପରେ ଲୋକ ଆମେ ଯିବା ଆସିବାକୁ ଅସୁବିଧା ହେଉଛୁ। ଆଉ ଫେରେ ପଢ଼ା ପିଲାମାନେ ଯିବାକୁ ଅସୁବିଧା ହେଉଛି। ଟିଚର୍ ମାନେ ସିମନବାଡ଼ିଠୁ ଆସିବାକୁ ବି ଅସୁବିଧା ଅଛି। ଆଉ ଆମର ଜ୍ୱର ବେମାର ଔଷଧ ମୁସ୍ତି ତିଲରୀ ପଞ୍ଚାୟତରୁ ଆମେ ପାଉଥିଲୁ, ଏବେ ପାଇବାକୁ ଅସୁବିଧା ହେଉଛି। ତେଣୁକରି ଆପଣଙ୍କୁ ଅଭିଯୋଗ କରାଯାଉଛି।
ଆଚ୍ଛା, ଏଇ ଯେଉଁ ତିଲରୀ ପଞ୍ଚାୟତ ଯେଉଁ ସ୍କୁଲ ଅଛି, ଏଇସବୁ କେତୋଟି ଗାଁର ପିଲା ସବୁ ସେଠି ପାଠ ପଢ଼ୁଛନ୍ତି?
ଆମ ଗ୍ରାମର 5ଟି ଗାଁର ପିଲାମାନେ ସେଠିକି ଯାଉଛନ୍ତି ସ୍କୁଲକୁ।
ଆଚ୍ଛା, ବର୍ତ୍ତମାନ ଆଉ ସ୍କୁଲ ଯାଇପାରୁନାହାନ୍ତି?
ବର୍ତ୍ତମାନ ଏବେ ନଦୀ ବଢ଼ିଛି, କେମିତି ଯିବେ? ସେଇଟା ସୁବିଧା ନାହିଁ।
ଆଚ୍ଛା, ଆଉ କ'ଣ ସମସ୍ୟା ହେଉଛି ଏପଟର ଯେଉଁ ଆପଣଙ୍କର ଚାଷ ଜମି ଅଛି?
ଆଜ୍ଞା? ଆଜ୍ଞା, ଚାଷ ଜମି ପାଇଁ ତ ବ୍ୟସ୍ତ ଏତେ ନୁହଁ ଆଜ୍ଞା। ଯେଉଁ ସ୍କୁଲ ପିଲାମାନେ ସ୍କୁଲ ଯାଇ ପାଠ ପଢ଼େଇ ଆସିପାରୁନାହାନ୍ତି, ଟିଚର୍ ମାନେ ବି ଯାଇ ପାଠ ପଢ଼େଇ ଆସୁନାହାନ୍ତି, ସେଇଟା ପାଇଁ ଆମର ଗୁରୁତ୍ୱର, ଆଉ କିଛି ନାହିଁ। ଆମର ଚାଷ ଜମି ପାଇଁ ତ ହେଉଛି ଅସୁବିଧା, ଚାଷ ପାଇଁ ଜଗି ବି ରହିବୁ। ସ୍କୁଲ ପିଲାମାନଙ୍କର ଆଜି ପଢ଼ିବା କାଲିକି ସେ ପଢ଼ିପାରିବ କି? ଗଲା ଏତେ ଦିନ 3 ଦିନ ଲଗାତାର ବର୍ଷା ହେଲା, ଶଙ୍ଖ ଦୁଇ ବଳେଇଲା, ପିଲାମାନଙ୍କର ଅସୁବିଧା।
ଆହୁରି ତ ଆଗାମୀ ଦିନରେ ବର୍ଷା ଅଛି, ଯେହେତୁ ଏଇଟା ବର୍ଷା ଋତୁ ଚାଲିଛି, ଲଗାଣ ବର୍ଷା, ଲଘୁଚାପ ଜନିତ ବର୍ଷାର ଆଶଙ୍କା ରହିଛି, ଆହୁରି ବର୍ଷା ହେବ। ଏଠି ତ ଏମିତି ହିଁ ଡାଇଭର୍ସନ ପୋଲ ଧୋଇଯିବ, କିନ୍ତୁ ପିଲାଙ୍କର ପାଠପଢ଼ାରେ ବାଧା ସୃଷ୍ଟି ହେବ, ତା ସହିତ ସାଧାରଣ ଜୀବନଯାତ୍ରା ଯେଉଁ ତାହା ପ୍ରଭାବିତ ହେଉଛି, ଇଏ ମଧ୍ୟ ହେବ। କିନ୍ତୁ ସରକାରଙ୍କୁ କ'ଣ ଅନୁରୋଧ କରିବେ, ଏଠାରେ କେମିତି କ'ଣ ବ୍ୟବସ୍ଥା କରାଯିବା ଦରକାର?
ଆଜ୍ଞା, ଆପଣଙ୍କୁ ମାନଙ୍କୁ ଆମେ କହୁଛୁ କ'ଣ ନା, ଶଙ୍ଖ ଭାଙ୍ଗି ଆମକୁ ହଇରାଣ କଲା। ବଡ଼ ଶଙ୍ଖ, ବଡ଼ ନାଳଟା ଏଇଟା, ଛୋଟିଆ ଶଙ୍ଖଟା ସରେଇ ଦେଲା। ବର୍ଷା ଜଡ଼ିଆ ପାଗରେ ଏ ଶଙ୍ଖ ଖୋଲି ଦେଇକି ଆମକୁ ହଇରାଣ କରୁଛି। କିଏ କଣ୍ଟ୍ରାକ୍ଟର କରିବା କଥା ନଥିଲା ଏଇଟା, ଥାଉ ଖରାଦିନ କରନ୍ତି।
କିନ୍ତୁ କରିବା କଥା ନଥିଲା। ଆଚ୍ଛା, ଆପଣ ଶୁଣୁଥିଲେ, କାହିଁକିନା ଯେଉଁ ପୁରୁଣା ଯେଉଁ ପୋଲ ରହିଥିଲା ତାକୁ ଭାଙ୍ଗି ଦିଆଯାଇଛି ଏବଂ ଯେଉଁଥିପାଇଁ ବର୍ତ୍ତମାନ ସମସ୍ୟା ସୃଷ୍ଟି ହୋଇଛି। ଆଜ୍ଞା, ବର୍ତ୍ତମାନ ବିଭାଗ ତରଫରୁ ଯେଉଁ ଠିକାଦାର ରହିଛନ୍ତି, ବର୍ତ୍ତମାନ କ'ଣ କରିବାର ଆବଶ୍ୟକତା ରହିଛି ଯେଉଁଥିରେ ଲୋକେ ଯିବା ଆସିବା କରିପାରିବେ, କ'ଣ କରିବା ଦରକାର?
ସେଇଟା ତ ଆଜ୍ଞା ଆମେ ପ୍ରେସର୍ କରି କହୁଛୁ, ଆମର ବହୁତ ଅସୁବିଧା। ସେଥିପାଇଁ ସେ ଲୋକଟା ବି ଦେଖା ନାହିଁ, ଦର୍ଶନ ନାହିଁ, ଆସୁନାହାନ୍ତି। ଆଗ ବର୍ଷାରେ ଟିକେ ଭାଙ୍ଗିଥିଲା, ସେଇଟା ତିଆରି କଲା ଆଜ୍ଞା। ତାପରେ ଏବେ ପୁରା ସେ ନଳା ଯାକ ନେଇଗଲା ଆଉ ମାଟି ନେଇଗଲା, ଆଉ ସେ ଦେଖା ନାହିଁ, ଦର୍ଶନ ନାହିଁ ଆଜ୍ଞା। ଆମେ ବହୁତ ଅସୁବିଧା। ଆଉ ତେଲ ଲୁଣ ଆମର ତିଲରୀ ପଞ୍ଚାୟତ, ଏପଟେ ଆମେ ସଦପାଙ୍ଗା ଲୋକ। ତାପରେ ତିଲରୀ ଆଉ ବୁଡ଼ାଗୁଡ଼ା ଗୁମିକିଆ ବାଲା ପିଲାମାନେ କଲେଜ ପଢ଼ୁଛନ୍ତି, ସେମାନେ ବି ଦାରିଙ୍ଗବାଡ଼ି ଯିବାକୁ ଆଉ ଇଏ ମେଡ଼ିକାଲ ଯିବାକୁ ଅସୁବିଧା। ଏମିତି ହେଇକି ବଡ଼ ହଇରାଣ ଆମକୁ କରୁଛନ୍ତି ଆଜ୍ଞା।
ଆଚ୍ଛା, ଆଉ ନିଶ୍ଚିତ ଭାବରେ ଲୋକେ ହଇରାଣ ହେଉଛନ୍ତି। ଆଉ କିଛି ଅଟୋ ଚାଳକ ମଧ୍ୟ ରହିଛନ୍ତି। ଆଚ୍ଛା, ତୁମେ କେଉଁଠିକି ଯାଇଥାନ୍ତ? ଅଟୋ ସେଠି ରହିଗଲା ଯେଉଁଠି, ବର୍ତ୍ତମାନ କୁଆଡ଼େ ଯାଇଥାନ୍ତ ତୁମେ?
ଆଜ୍ଞା, ଆମର ତ ସିମନବାଡ଼ି ଟୁ ବୁଡ଼ାଗୁଡ଼ା ବି ପାସେଞ୍ଜର ଅଛି। ତାପରେ ଏଠି ତିଲରୀ ମଧ୍ୟ, ଆମେ ତିଲରୀ ବୁଡ଼ାଗୁଡ଼ା ହିଁ ପାସେଞ୍ଜର ଆମର କରିଥାଉ। ତ ସେଇ ହିସାବରେ ଆମେ ଏପଟେ ଯାଇ ହେଉନି କି ସେପଟେ ଯାଇ ହେଉନି। କଲେଜ ପିଲାମାନେ ବି ବେଳେବେଳେ ଆମ ଅଟୋରେ ବସିକି ଯିବା ଆସିବା କରନ୍ତି, ସେମାନଙ୍କୁ ବି ଆମେ ଡ୍ରପ୍ କରିପାରୁନୁ। କାଲି ରିସେଣ୍ଟଲି କାଲି ମୁଁ ସନ୍ଧ୍ୟାରେ ଆସିଲି ଏଠି ଲକ୍ଷ୍ମୀ ବସ୍ ବୋଲି, ସେ ଏଇଠି ଛାଡ଼ିକି, ସେମାନେ ହେଉଛନ୍ତି ବୁଡ଼ାଗୁଡ଼ା ପିଲା।
ଏମାନେ ଏଠୁ ଆସିକି, ମୁଁ ଆସୁଛି ଯେତେବେଳେ ଏଇଟା ବନ୍ଦ ହେଇଛି, ମୁଁ ଅବଶ୍ୟ ଜାଣିନଥିଲି, ଆସିକି ବନ୍ଦ ହେଇଛି ଏଠି ଲୋକ।
ତାହେଲେ ଏବେ ଅଟୋ ଭଡ଼ା ଯେଉଁ ଯାତ୍ରୀ ଆପଣ ନେବା ଆଣିବା କରୁଛନ୍ତି ବର୍ତ୍ତମାନ ବ୍ୟବସ୍ଥା?
ହଁ, ବନ୍ଦ ହେଇଛି, ବନ୍ଦ ହେଇଯାଇଛି, ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି।
ଆଚ୍ଛା, 3 ଦିନ ହେଲାଣି ବନ୍ଦ ହେଇଯାଇଛି।
3 ଦିନ ହେଲାଣି ବନ୍ଦ ହେଇଯାଇଛି ସାର୍।
ଆଚ୍ଛା,
ଆଉ କିଛି ପିଲାମାନେ ବହୁତ ଅସୁବିଧା ହେଉଛନ୍ତି, କଲେଜ ପିଲା, ସ୍କୁଲ ପିଲା, ଏକାନ ପିଲା ସେକାନ ଯାଇ ଗୁମିକିଆ, ଅଲିମା, ବୁଢ଼ାଗୁଡ଼ା ଟୁ କଲେଜ ଦାରିଙ୍ଗବାଡ଼ି, ସିମନବାଡ଼ି ଯିବା ଆସିବା କରନ୍ତି।
କିନ୍ତୁ ଅଧିକ ବାଟ ବୁଲାନ୍ତି ପଡ଼ୁଛି ସେମାନଙ୍କୁ,
ହଁ, ସେମାନେ ସେ ଏବେ ତ ତାଙ୍କ ନିହାତି ପାଠପଢ଼ା ତ ଜରୁରୀ, ସେମାନେ ବାଲିଗୁଡ଼ା ପଟେ ହିଁ ଦେଇକି ଆସୁଛନ୍ତି ସାର୍ ସବୁ।
ବିଶେଷ କରି ସ୍କୁଲ କଲେଜ ପିଲା ହଇରାଣ ହେଉଛନ୍ତି।
ବିଶେଷ କରି ସ୍କୁଲ ପିଲା, କଲେଜ ପିଲା ହିଁ ହଇରାଣ।
ଆଚ୍ଛା, ଆପଣ ଶୁଣୁଥିଲେ, କାହିଁକିନା 3 ଦିନ ହେଲାଣି ଗୁମାଡ଼ି ନଦୀର ଅସ୍ଥାୟୀ ପୋଲ ଭାସିଯିବା ଫଳରେ ବର୍ତ୍ତମାନ ଏଇ ଯେଉଁ ତିନୋଟି ଯେଉଁ ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଯେଉଁ ତିନୋଟି ପଞ୍ଚାୟତ ରହିଛି, ତିଲରୀ, ଗୁମିକିଆ, ବୁଡ଼ାଗୁଡ଼ା, ଏ ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ଦାରିଙ୍ଗବାଡ଼ି ସେମନବାଡ଼ି ସ୍କୁଲ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ଏଇ ଯେଉଁ ତିନୋଟି ପଞ୍ଚାୟତରେ ଯେଉଁ ସ୍କୁଲର ଛାତ୍ରଛାତ୍ରୀ ରହିଛନ୍ତି ସେଠାରେ ମଧ୍ୟ ଶିକ୍ଷାଦାନ ପ୍ରଭାବିତ ହୋଇଛି, କାହିଁକିନା ଯେଉଁ ଶିକ୍ଷକମାନେ ଏଇ ତିନୋଟି ପଞ୍ଚାୟତକୁ ଯାଇ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି ସେମାନେ ଏଇ ରାସ୍ତାରେ ଯାଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଦେଖିବା, ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଗୁମାଡ଼ି ନଦୀରେ ପାଣି, ଯଦି କହିବା ଗତ 3 ଦିନ ହେଲାଣି ବର୍ତ୍ତମାନ ଭାସିଯିବା ଫଳରେ ଲୋକେ ହଇରାଣ ହେଉଛନ୍ତି, ନାନାଦି ହଇରାଣ ଭୋଗୁଛନ୍ତି, କଷ୍ଟ ସ୍ୱୀକାର କରୁଛନ୍ତି। ଯେଉଁ ଲାଇଫ୍ ଲାଇନ୍ କୁହାଯାଉଛି, ତିନୋଟି ପଞ୍ଚାୟତର ଯେଉଁ ଲାଇଫ୍ ଲାଇନ୍ କୁହାଯାଉଛି, ପୂର୍ତ୍ତ ବିଭାଗ ଅଧୀନରେ ଏଇ ଯେଉଁ କାର୍ଯ୍ୟ ନିର୍ମାଣ କାର୍ଯ୍ୟ ଜାରି ରହିଛି ତାହା ଅସମ୍ପୂର୍ଣ୍ଣ ରହିଛି ଏବଂ ଲୋକଙ୍କ ଯିବା ଆସିବା ପାଇଁ ଏଠି ଗୋଟେ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା, ତାହା କିନ୍ତୁ ବର୍ତ୍ତମାନ ଭାସିଯାଇଛି, ଯେଉଁଥିପାଇଁ ଲୋକେ ହଇରାଣ ହେଉଛନ୍ତି। ବିଶେଷ କରି ଛାତ୍ରଛାତ୍ରୀ, ଶିକ୍ଷକମାନେ ସ୍କୁଲରେ ପହଞ୍ଚି ପାରୁନାହାନ୍ତି, ପାଠପଢ଼ା ବନ୍ଦ ରହିଛି, ଠପ୍ ରହିଛି ଏବଂ ଜଳସ୍ତର କମିଥିଲେ ମଧ୍ୟ ବର୍ତ୍ତମାନ ଏପର୍ଯ୍ୟନ୍ତ ବିଭାଗ ତରଫରୁ କୌଣସି ସ୍ଥାୟୀ ପ୍ରତିକାର କରାଯାଇ ନାହିଁ। ବିଭାଗୀୟ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲେ, କିନ୍ତୁ ତାଙ୍କ କହିବା କଥା ବିଭାଗ ତରଫରୁ ସୂଚନା ଦିଆଯାଇଛି ଯେହେତୁ ଜଳସ୍ତର କମିଲେ ହିଁ ଏଠାରେ ଅସ୍ଥାୟୀ ପୋଲ, ଅସ୍ଥାୟୀ କୌଣସି ମରାମତି କାର୍ଯ୍ୟ କରିବାର ସମ୍ଭାବନା ରହିଛି। ଯେଉଁ ପର୍ଯ୍ୟନ୍ତ ପାଣିର ଜଳସ୍ତର ନ କମିଛି ସେ ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ କରାଯାଇପାରିବନି ବୋଲି ବିଭାଗ ତରଫରୁ କୁହାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏଇ ଅଞ୍ଚଳରେ ଯେଉଁ ତିନୋଟି ପଞ୍ଚାୟତ ରହିଛି, ଏ ତିନୋଟି ପଞ୍ଚାୟତର ଲୋକେ ବିଭିନ୍ନ ସମୟରେ ଯେଉଁ ଦାରିଙ୍ଗବାଡ଼ି ସ୍ୱାସ୍ଥ୍ୟକେନ୍ଦ୍ର କଥା କୁହନ୍ତୁ, ଦାରିଙ୍ଗବାଡ଼ି ବ୍ଲକ ବିଭିନ୍ନ ଜରୁରୀ କାମକୁ ନେଇ ଯେଉଁ ଆସନ୍ତି, ସେମାନେ ବର୍ତ୍ତମାନ ଆସିପାରୁନଥିବା ଯୋଗୁଁ ଅନେକ ହଇରାଣର ସ୍ୱୀକାର କରୁଛନ୍ତି। ଲୋକଙ୍କର ଦାବି ରହିଛି ଯେ ଏଇ ଯେଉଁ ଠିକାଦାର ରହିଛନ୍ତି, ପୂର୍ତ୍ତ ବିଭାଗର ଯେଉଁ ଅଧିକାରୀ ରହିଛନ୍ତି, ଏ ଘଟଣାସ୍ଥଳକୁ ଗୁମାଡ଼ି ନଦୀକୁ ଆସି ସେମାନେ ସ୍ଥିତି ପରଖିବା ସହିତ ଅଞ୍ଚଳବାସୀଙ୍କର ଯେଉଁ ସମସ୍ୟା ଲାଗି ରହିଛି ତାହା କିଭଳି ଭାବରେ ସମାଧାନ ହୋଇପାରିବ ସେଥିପାଇଁ ଉଦ୍ୟମ କରନ୍ତୁ ବୋଲି ଅଞ୍ଚଳବାସୀ ଚାହୁଁଛନ୍ତି। କିନ୍ତୁ ସବୁ କିଛି ତିନୋଟି ପଞ୍ଚାୟତର ଅନ୍ତତଃ ପକ୍ଷେ ଯେଉଁ ସାଧାରଣ ଜୀବନଯାତ୍ରା କହିପାରିବ ତାହା ଠପ୍ ହୋଇପଡ଼ିଛି। କିନ୍ତୁ କିଛି ଏଇ ଯେଉଁ ଜଳସ୍ତର କମିଥିଲେ ମଧ୍ୟ ଆମେ ଯାହା ଚିତ୍ର ଦେଖୁଛୁ, କିଛି ଯୁବକମାନେ ମଧ୍ୟ ପହଁରି ପହଁରି ଆର ପାଖ ପାରିକୁ ଯାଉଛନ୍ତି ଏବଂ ଅନ୍ୟମାନେ ଆସିପାରୁନାହାନ୍ତି। ବିଶେଷ କରି ଗର୍ଭବତୀ ମହିଳା ମଧ୍ୟ ହସ୍ପିଟାଲ ଆସିପାରୁନାହାନ୍ତି, ଛାତ୍ରଛାତ୍ରୀ ସ୍କୁଲ ଯାଇପାରୁନାହାନ୍ତି, କଲେଜ ଯାଇପାରୁନାହାନ୍ତି। ଯେଉଁମାନେ ରହିଛନ୍ତି ବିଭିନ୍ନ ସମୟରେ ଜରୁରୀକାଳୀନ ଯେଉଁ ସାମଗ୍ରୀ ରହିଛି ନେବା ଆଣିବାରେ ଅସୁବିଧା ହେଉଛି ଏବଂ ଯେଉଁ ତିନୋଟି ପଞ୍ଚାୟତର ଲୋକ ରହିଛନ୍ତି ସେମାନେ ଯଦି ଦାରିଙ୍ଗବାଡ଼ି ବ୍ଲକକୁ ଆସିବା ପାଇଁ ଚାହାନ୍ତି ତାହେଲେ ସେମାନଙ୍କୁ ଅତ୍ୟଧିକ ରାସ୍ତା ବୁଲାଣି ରାସ୍ତାରେ ଯିବାକୁ ପଡ଼ିବ ଏବଂ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼ିବ। କିନ୍ତୁ ଦେଖିବାର କଥା, ପୂର୍ତ୍ତ ବିଭାଗର ଅଧିକାରୀ ଏବଂ ଠିକାଦାର ଏଇ ଗୁମାଡ଼ି ଅସ୍ଥାୟୀ ପୋଲ ନିର୍ମାଣ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କରିବା ପାଇଁ ଅଞ୍ଚଳବାସୀ ବର୍ତ୍ତମାନ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ଗୁମାଡ଼ି ନଦୀ କୂଳରୁ ଅଜିତ କୁମାର ନାୟକ।